Hello friends, good morning, welcome back to the my YouTube channel Odia ଝିଅ ଗୀତାଞ୍ଜଳିକୁ। ତ ଏବେ ଟାଇମ୍ ହେଉଛି ସକାଳ 9ଟା ପାଖାପାଖି ପ୍ରାୟ ହେଇଗଲାଣି। ତ ମୁଁ ଆସିକି ଆମର ଏଠି ମାଛ ଫାଛ କ'ଣ କିଣା ହେଉଥିଲା, ତ ମୁଁ ଆସିକି ଦେଖୁଥିଲି କି ମାଛ କିଣୁଥିଲେ। ତ ବାହାରେ ଦେଖନ୍ତୁ ପୁରା ସାଙ୍ଗମାନେ, ବହୁତ ଜୋରେ ଖରା ହେଉଛି, ପୁରା ସାଂଘାତିକ ଖରା ହେଲାଣି। ତ ସକାଳୁ ସକାଳୁ ମୁଁ ପୁରା ଘୋଡ଼େଇ ହେଇଯାଇଥିଲା ଥଣ୍ଡା, ମାନେ ସକାଳୁ ଉଠିଥିଲି ତ ଥଣ୍ଡା ଲାଗୁଥିଲା, ପୁରା ସ୍ୱେଟର ମାନେ ସାଲ୍ ଫାଲ୍ ଘୋଡ଼େଇ ହେଇକି ପୁରା ବସିଥିଲି। ତ ଏବେ କିନ୍ତୁ ବାହାରକୁ ଆସିଲା, ବହୁତ ଜୋରେ ଖରା, ମାନେ ଚାହିଁ ହେଉନି ଠିକ୍ସେ। ତ ପ୍ରବଳ ଖରା ହେଉଛି, ଗରମ ବି ଲାଗିଲାଣି। ତ ଗରମ ଲାଗିଲାଣି, ତ ଖରା ଆଉ ଥଣ୍ଡା ମାନେ ଧୀରେ ଧୀରେ କମିଗଲାଣି, ଆଉ ବେଶୀ ଦିନ ମାନେ ଶୀତ ଲାଗିବନି ମୋତେ ଲାଗୁଛି। ତ କ'ଣ ହେବ ଜଣା ନାହିଁ, କ'ଣ ହେଉଛି ଦେଖାଯାଉ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ୟାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ସାଙ୍ଗମାନେ, ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ତ ମୁଁ ଏବେ ଘରକୁ ଯାଉଛି, ମାନେ ବହୁତ ଜୋରେ ମାନେ ଖରା, ମୁହଁକୁ ମାନେ ଏତେ ଜୋରେ ଖରା ପଡ଼ୁଛି, ତ ଠିକ୍ସେ ଚାହିଁ ହେଉନି। ତ ମୁଁ ଏବେ ଘରକୁ ଯାଉଛି। ତ ପିଲାମାନେ ଆମ ଘରେ ସବୁ କ'ଣ କରୁଛନ୍ତି, ତ ଆସନ୍ତୁ ଦେଖିବା। ଓହୋ, ତ ଦେଖିବା, ଏପଟେ ଆମର ଗାଈ ବନ୍ଧା ହେଇଛି। ତ ଆମର ଏପଟେ ଖଳା ଧରା ହେବ, ଖଳା ସବୁ ଚଞ୍ଚା ହେଇସାରିଛି। ତ ଏଇଠି ଆମର ଖଳା ହେବ। ଓ ତ ଆସନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି।
କାହିଁ?
ଗୁଡୁଟା ଠକଟା। ଆଉ ଏଠି ଆମ ଗୁଡୁ ପାଠ ପଢୁଛି। କ'ଣ ଲେଖୁଛୁ ଗୁଡୁ ଧନା?
ହେକ୍, ଯୁଆଡ଼େ ପାରେ ସିଆଡ଼େ ଦେଖିଦେଲା। ଲେଖୁନୁ, ସେ ମୂର୍ଖ ହବ ଇଏ।
ଏଟା ଝିଅ ଲେଖି ସାରିଲୁଣି?
ଚାଲ ପଳ, ଦି ଲାଇନ ଲେଖିକି
ହଁ, ତୋ କଳା ଆଣିଛି। ଆଉ ଲେଖ ଲେଖ ଗୁଡୁ, ନ ତ କୁମ୍ପି ନେଇଯିବି।
ଲେଖ ଲେଖୁନୁ।
ନ ଲେଖିଲେ କୁମ୍ପି ନେଇଯିବି ଧନ।
ତୁ
ବହୁତ ପଇସା ହେଇଯାଇଛି, ନେଇପାରିବନି।
ହଁ, ବହୁତ ପଇସା। କେତେ ପଇସା ଅଛି ନା କୁମ୍ପିର?
ମୁଁ ଜାଣିନି।
ଆଁ,
ତୋର ଛିଣ୍ଡି ହେଇଛି।
କେତେ ପଇସା ଅଛି?
ଲେଖୁନି, ଠିକ ଲେଖ।
ଲେଖିଦେ, ଲେଖିଦେ ନା, ତ କୁମ୍ପି ଭଙ୍ଗା ହେଇଯାଇଛି, ନେଇଯିବି।
ଖାଲି ସମର ଲେଖିଛୁ, ରେନି ଲେଖ, ତାପରେ ଅଟମନ ଲେଖିବୁ, ତାପରେ ପ୍ରି ୱିଣ୍ଟର ଲେଖିବୁ, ତାପରେ ୱିଣ୍ଟର, ତାପରେ ସ୍ପ୍ରିଙ୍ଗ ଲେଖି ସାରିଲା ପରେ ତାପରେ ଉଠିକି
ଆଉ
ତାପରେ
ଯୁଆଡ଼େ ଯିବୁ।
ଲେଖି ପକା।
ପୁଡ଼ିଙ୍ଗି ପୁଡ଼ିଙ୍ଗି।
ତାକୁ ଥଣ୍ଡା ଲାଗୁନି। ଲେଖିବା ଲେଖିବା ଲେଖିବା।
କିଏ ହେ ଜିନ୍ ପ୍ୟାଣ୍ଟ ଗୁଡ଼ା କିଏ ପିନ୍ଧିବ ତାକୁ?
ଏଇଟା ଠକଟା ହବ ଗୁଡୁ। ବର୍ତ୍ତମାନ ମୁଁ ଗାଧେଇ ପିଧେଇକି ରୋଷେଇ ଘରକୁ ପଳେଇ ଆସିଛି। ଆଉ ରୋଷେଇ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ସେପଟେ ବୋଉ ଆଞ୍ଚରେ ଭାତ ବସେଇଛି, ଆଉ କ'ଣ ଡାଲମା ଫାଲମା ହେବ ସେପଟେ। ତ ମୁଁ ଏପଟେ ମାଛ ଭାଜୁଛି। ତ ଆଜି ଆମ ଲଞ୍ଚରେ ତ ଶିଳା ମାଛ ଆଜି ପୁରା ମସଲା ଦେଇକି ମାନେ ଖଟା ହେବ। ତ ଯେହେତୁ ଆଜି ମାନେ ବୁଧବାର, ତ ନିହାତି କିଛି ନନଭେଜ୍ ହେବ। ତ ନନଭେଜ୍ ନହେଲେ ଭଲ ଲାଗିବନି। ତ ସେଥିପାଇଁ ଆଜି ବଡ଼ ମାଛ କିଛି ବି ରଖିନୁ। ତ ଶିଳା ମାଛ ମସଲା ଦିଆ ହେଇକି ମାନେ ଖଟା ହେବ। ବଡ଼ ମାଛ କ'ଣ ହେଉଛି ନା, ବଡ଼ ମାଛ ଖାଇବାକୁ ଆଉ ଭଲ ଲାଗୁନି। ତ ବଡ଼ ମାଛ ହେଲେ ମୁଁ ମାଛ ଏତେ ଖାଏନି। ବଡ଼ ମାଛ ହେଲେ ତ ମାନେ ଯାହା ଝୋଳ ଆଳୁ ଖାଏ। ତ ଆମର କ'ଣ ବଡ଼ ମାଛ, ମୋ ବାପାଙ୍କୁ ମାନେ ଦେଶୀ ମାଛ ଛଡ଼ା ଆଉ କୌଣସି ମାଛ ଭଲ ଲାଗେନି। ତ ବାପା ବି ଏମିତିରେ ବି ଆମିଷ ଖାଇବେନି। ତ ଆମେ ଯାହା ମୋ ବୋଉ, ଆମେ ଭାଇ ଭଉଣୀ ସବୁ ଖାଇବୁ। ତ ଭାବିଛି ଆଜି ମାନେ ଶିଳା ମାଛକୁ ମସଲା ଦେଇକି ଖଟା ହେବ, ଆଉ ଡାଲମା ହେବ ବାପାଙ୍କ ପାଇଁ, ଆଉ କ'ଣ ଗୋଟେ ଭଜା ହେବ। ତ ମୁଁ କେମିତି କ'ଣ ମସଲା ଦେଇକି ଶିଳା ମାଛକୁ ମାନେ ରୋଷେଇ କରୁଛି, ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ସେମିତି କିଛି ସ୍ପେଶାଲ୍ ନାହିଁ, ସେମିତି ନର୍ମାଲ୍ ରୋଷେଇ ପାଇଁ ମସଲା ଦିଆହେବ, ଖଟା ଦିଆହେବ। ତ ମସଲା ଦେଇକି ମାନେ ଭାଜିବି କି ଫ୍ରାଏ କରିବି ତ ଜାଣିପାରୁନି, ଦେଖାଯାଉ। ଭାବୁଛି ଅଧେ ମାନେ ମସଲା ଦେଇକି ଫ୍ରାଏ କରିବି, ଆଉ କିଛି ଭାଜିଦେବି ମସଲା ଦେଇ। ତ ଦେଖାଯାଉ, ଦେଖିବା କ'ଣ ହେଉଛି। ତ ଏବେ ଟାଇମ୍ ପାଖାପାଖି ପ୍ରାୟ 11:30 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଗାଧା ପାଧା କରିକି ପଳେଇ ଆସିଛି। ତ ଖାଇ ବି ସାରିଲିଣି କେତେବେଳୁ, ଖାଇକି ମୋର ହଜମ ହେଇଗଲାଣି, ଭୋକ ବି ଲାଗିଲାଣି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବି, ରୋଷେଇ କରିକି ଖାଇବା। ଆଉ ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ please like, share and subscribe କରିବାକୁ ଜମା ବି ଭୁଲିବେନି, ହେଲା। ତ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ଆଉ ଆଶା କରୁଛି ଯେ ଆପଣ ମୋତେ ବହୁତ ମାତ୍ରାରେ ସପୋର୍ଟ ଆଉ ଭଲ ପାଇବା। ମାଛ ଭଜା ହେଇଗଲାଣି, ତ ବେଶୀ ଭାଜିବାନି ୟାକୁ। ବେଶୀ ଭାଜିଲେ କ'ଣ ହେବ ନା, ମାଛଟା ପୁରା ଲାଗିଯାଇଛି। ଆଉ ଆକୁ ବେଶୀ ଭାଜିବାନି, ଏବେ ଆକୁ ଆଉ ଗୋଟେ ଜାଗାକୁ ବାହାର କରିଦେବା। ତ ବାହାର କରିକି ରୋଷେଇବାସ କରିବା। ଆଉ ତ ଲେଟ୍ ହେଲାଣି, ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ ଆପଣମାନଙ୍କ ସହିତ। ତ ଲେଟ୍ ହେଲାଣି, ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା। ମୁଁ ଏବେ ଟିକେ ଯାଉଛି ଟିକେ ବରକୋଳି ଖାଇବା। ଏବେ ମାନେ ଏ ବର୍ଷ କ'ଣ ହେଇଛି ନା, ବରକୋଳି ଜମା ମାନେ ବଢ଼ୁନି, ପୁରା ମାନେ ଟିକେ ଟିକେ ହେଇକି ରହିଛି। ଗୋଟେ ଗୋଟେ ମାନେ ପାଚୁଛି। ଆମ ଲକି ତାକୁ ଝଡ଼େଇକି ଖାଉଛି, ଆମେ ବି ତା ସହିତ ମିଶିକି ଖାଉଛୁ। ତ ମୁଁ ଜଣଙ୍କୁ ପଚାରିଲି କାହିଁକି ପାଚୁନି, ତ ଗୋଟେ ଘର ପାଖରେ ଗୋଟେ ଭାଉଜ ହେବେ, ସେ କହିଲେ ଯେ କୁହୁଡ଼ି ନ ପଡ଼ିଲେ ତ କୋଳି ବଡ଼ ହୁଏନି। ତ ସେଥିଲାଗି ଏଥର ବଡ଼ ହେଇନି। ତ ଏବେ କୋଳି ଖାଇବା ଆସନ୍ତୁ। ଆପଣମାନେ ଯଦି ଖାଇବେ, ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଆସନ୍ତୁ। ତ ବହୁତ ସାରା କୋଳି ହେଇଛି ଦେଖନ୍ତୁ, ମାନେ ବହୁତ ସାରା କୋଳି ହେଇଛି କିନ୍ତୁ ପାଚି ନାହିଁ। ଯେଉଁଗୁଡ଼ା ପାଚିଥିଲା ଆମ ଲକି ଆମେ ସବୁ ମିଶିକି ଝଡ଼େଇକି ଖାଇ ଦେଇଛୁ। ତ ୟା ଭିତରୁ ଦେଖିବା କେଉଁଟା ପାଚିଛି ଖାଇବା। ଆଉ ଛୋଟ ଛୋଟ ଗୁଡ଼ା ପାଚିଛି, ଖାଇବା। ଏଇଟା ଗୋଟେ ପୁରା ଟିକିଟେ ଟିକିଟେ ଦେଖନ୍ତୁ। ପାଚି। ହ୍ୟାଲୋ, ଏଇଟା କଷିଟାରେ କୋଉଠି ହେଇଛି, କୋଉଠି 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 ଏଇଟା ବନିଛି, ପାଚିନି। ଓ ଫୁଟିଗଲା କଣ୍ଟା। କଳିଛି ମାନେ ଆଣୁ ଆଣୁ ମୋର ମାନେ କଣ୍ଟା ଗୋଟେ ପଶିଯାଇଛି ଏପଟେ, ଛୋଟଟେ ଦେଖାଯାଉନି। ଆଉ ଫାଇନାଲି ମୁଁ ଗୋଟେ ଭଲ କଳିଟେ ପାଇଯାଇଛି। ତ ସାଙ୍ଗମାନେ, ଯିଏ ଖାଇବା ପାଇଁ ଚାହୁଁଛନ୍ତି ଆମ ଘରକୁ ପଳେଇ ଆସନ୍ତୁ। ମୁଁ ବହୁତ ସାରା ଆପଣଙ୍କୁ ମାନେ ବାଛି ବାଛିକା, ମାନେ ଭଲ କୋଳି ବାଛି ବାଛିକା ଦେବି। ତ ଆପଣମାନେ ତ ନାହାନ୍ତି, ତ ଆପଣମାନଙ୍କ ପାଇଁ ଏଇ କୋଳିଟା ମୁଁ ଖାଇଦେଉଛି। ତ ଦେଖିବା ଖାଇକି କେମିତି ମିଠା ଅଛି କି ଖଟା ଅଛି। ଆମ କୋଳି ତ ଖଟା ନୁହଁ, ତ ମିଠା। ତ ଦେଖିବା ଖାଇବା। ମିଠା ଅଛି। ଏବେ ମୋର କୋଳି ଫୋଳି ଖାଇବା ସରିଗଲା। ତ ମୁଁ ଏବେ ଯାଉଛି ଟିକେ ବୁଲାବୁଲି କରିକି ଆସେ। ଆଉ